ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ନଡ଼ିଆରେ ତିଆରି ଏଇ ଟାଇପ୍ର କୁକିଜ୍ କରିକି ବତେଇବି। ଆକୁ ଆପଣ କରେଇରେ ବନେଇ ପାରିବେ। ଅତି ସହଜରେ ଏଇ କୁକିଜ୍ଟି ହେଇଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଛୋଟ ଛୁଆମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ହାତରେ ଗୋଟେ ଭାଙ୍ଗିକି ଦେଖାଉଛି କିପରି କ୍ରିସ୍ପି ହେଇଛି କୁକିଜ୍ଟି। ତ ଏଇ ଟାଇପ୍ର କୁକିଜ୍ ବନେଇକି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିପାଇଁ ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଘିଅ ନେଇଯାଉଛି 2-3 ଚାମଚ। ଚିନି ପାଉଡ଼ର ନେଇଯିବି ଏଥିରେ ଅଧା କପ୍। ଆଉ ଏଇ ଚିନିକୁ ଘିଅ ସହିତ ଭଲ ଭାବେ ଫେଣ୍ଟି ଦେବି। ଏଇ ଘିଅକୁ ଚିନି ପାଉଡ଼ର ସହିତ ଭଲ ଭାବେ ଫେଣ୍ଟି ଦେବି 5 ମିନିଟ୍। ଏଇ ଦେଖନ୍ତୁ, ଏହି ଟାଇପ୍ର ଚିନିକୁ ଘିଅ ସହିତ ଭଲ ଭାବେ ଫେଣ୍ଟି ଦେବେ। ଏମିତି କ୍ରିମ୍ ଟାଇପ୍ର କିଛି ଦେଖାଯାଉଥିବ, ତାହେଲେ ବିସ୍କୁଟ୍ ବନେଇବା ପାଇଁ ଠିକ୍ ହେବ। ତ ଏବେ ଏଥିରେ ମଇଦା ଆଡ଼୍ କରିବା। ମୁଁ ଏଥିରେ ଏଇ ବଡ଼ କପ୍ରେ 1.5 କପ୍ ମଇଦା ନେଇଯାଇଛି। ଆଉ ଆକୁ ୟା ସହିତ ଟିକେ ମିଶାଇ ଦେଉଛି। ଏବେ ଏଥିରେ ଏଇ ଚାମଚରେ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବି। ଆଶା କରୁଛି ମୋର ଏଇ ବିସ୍କୁଟ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି। ଏବେ ଏଥିରେ ଡ୍ରାଏ କୋକୋନଟ୍ ପାଉଡ଼ର 1 କପ୍ ନେଇଯିବି। ନଡ଼ିଆକୁ କୋରିକି ବିଲକୁଲ ଦେବେ ନାହିଁ। ଏଇ ଟାଇପ୍ର ଶୁଖିଲା ଗୁଣ୍ଡ କରିକି ନଡ଼ିଆକୁ ଏଥିରେ ଦେବେ। ଆଉ ଆକୁ ଆ ସହିତ ଭଲ ଭାବେ ଗୋଳେଇ ଦେବି। ଆଉ ଆକୁ ହାତରେ ଭଲ ଭାବେ ମିଶାଇ ଦେବି। ଅଳ୍ପ ଅଳ୍ପ କ୍ଷୀର ଦେଇ ଆକୁ ଚକଟିବି। ଏକା ସାଙ୍ଗରେ ବେଶୀ କ୍ଷୀର ଦେବେ ନାହିଁ। ଆପଣ ଚାମଚରେ ମଧ୍ୟ କ୍ଷୀର ଦେଇ ଦେଇ ଆକୁ ଚକଟି ପାରିବେ। ଏ ଦେଖନ୍ତୁ, ଡୋଟି ଏଇ ଟାଇପ୍ର ବନେଇ ଦେବେ। ତ କୁକିଜ୍ ବନେଇବା ପାଇଁ ଡୋଟି ଆମର ରେଡ଼ି ହେଇଗଲାଣି। ଭଲ ଭାବେ ଆକୁ ଚକଟି ଦେଇଛି। ତ ଆକୁ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। କରେଇଟି ତାତି ଯାଇଛି। ୟା ପରେ ଷ୍ଟାଣ୍ଡଟିକୁ ଦେଇ ଦେଇଥିବି ଆଉ ଆକୁ ଘୋଡ଼େଇକି ରଖିଥିବି। ଏବେ ଗୋଟେ ଥାଳି ନେଇଯାଇଛି। ଏଇ ଥାଳିରେ ଘିଅକୁ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବି, ଯାହାଦ୍ୱାରା କୁକିଜ୍ ବନେଇଲା ବେଳେ ତଳୁ ଆମର ଜଳିବ ନାହିଁ, କୁକିଜ୍ଟି ଭଲ ଭାବେ ବାହାରିଯିବ। ୟା ଉପରେ ମଇଦା ପାଉଡ଼ର ଟିକେ ଦେଇଦେବି ଆଉ ଚାରି ସାଇଡ଼୍ ବୁଲେଇ ଦେବି। ଯଦି ଆପଣ କରେଇରେ କୁକିଜ୍ ବନେଇବେ, ତାହେଲେ ଏଇ ଟାଇପ୍ର ମଇଦାକୁ ଚାରି ସାଇଡ଼୍ ଦେଇଦେବେ ଥାଳିରେ, ଯାହାଦ୍ୱାରା ପଛପଟୁ କୁକିଜ୍ଟି ଜଳିବ ନାହିଁ। ଏବେ କୁକିଜ୍ ବନେଇବା ପାଇଁ ଯେଉଁ ଡୋ ତିଆରି କରିକି ରଖିଥିଲି, ଆକୁ ହାତରେ ଅଳ୍ପ ଟିକେ ନେଇଯିବି। ଏଇ ଟାଇପ୍ର ଗୁଳା କରିଦେବି। ଆଉ ଟିକେ ହାତରେ ଚାପିଦେବି। ଆଉ ଏଇ କୁକିଜ୍ର ଦୁଇ ସାଇଡ଼୍ରେ ଏହି ଟାଇପ୍ର କୋକୋନଟ୍ ପାଉଡ଼ର ଲଗେଇଦେବି, ଯାହାଦ୍ୱାରା କୁକିଜ୍ଟି ଆମର ସୁନ୍ଦର ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ଆଉ ଗୋଟେ କୁକିଜ୍ କରିକି ଦେଖାଉଛି। ଏଇ ଟାଇପ୍ର ଛୋଟ ଗୋଳା ନେଇଯିବେ, ହାତରେ ପ୍ଲେନ୍ କରିକି ବୁଲେଇ ଦେବେ ଆଉ ଆକୁ ଏମିତି ଚାପିଦେବେ ଆଉ ଦୁଇ ସାଇଡ଼୍ରେ କୋକୋନଟ୍ ପାଉଡ଼ର ଲଗେଇଦେବେ ଆଉ ଆକୁ ଥାଳିରେ ଦେଇଦେବେ। ତ ଏଇ ଟାଇପ୍ର କୁକିଜ୍ କରିକି ଥାଳିରେ ରଖିଦେଇଛି। ଆକୁ ଏବେ ଗ୍ୟାସ୍ରେ ବସେଇବା। ଏବେ କରେଇଟି ତାତି ଯାଇଛି। ଏ ଷ୍ଟାଣ୍ଡ ଉପରେ ଏଇ ଥାଳିକୁ ଦେଇଦେବା। ଏବେ ଆକୁ ଘୋଡ଼େଇ ଦେବା। ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା।
10 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟିକୁ କାଢ଼ିଦେବି। କୁକିଜ୍ଟି ପଛପଟୁ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆକୁ ଓଲଟେଇ ଦେବି। ଆକୁ ଓଲଟେଇ କରି ପୁଣି 10 ମିନିଟ୍ ପାଇଁ ବମ୍ଫେଇ ଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। 10 ମିନିଟ୍ ହେଇଯାଇଛି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏଇ ଟାଇପ୍ର କୁକିଜ୍ ବନେଇକି ଆପଣ ଘରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।